ପିଲାମାନେ, ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତା, ଯାହାର ନାମ ହେଉଛି କଳା ମାଣିକରେ। ଏହି କବିତାଟିକୁ ରଚନା କରିଛନ୍ତି ଆମର ପ୍ରିୟ କବି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ଜଣେ ରୀତିଯୋଗୀୟ କବି, ଯାହାଙ୍କର ଜନ୍ମ ଯାଜପୁର ଜିଲ୍ଲାରେ ହୋଇଥିଲା। ତାଙ୍କର ଲେଖାଗୁଡ଼ିକ ମଧ୍ୟରେ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ ଇତ୍ୟାଦି ପ୍ରଧାନ। ଆମର ଏହି ଆଲୋଚିତ କବିତାଟି ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛନ୍ଦରୁ ଅଣାଯାଇଛି, ଯେଉଁଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମା କେମିତି ଚିନ୍ତା ପ୍ରକାଶ କରୁଛନ୍ତି ତା ଉପରେ ବର୍ଣ୍ଣିତ। ଆସ, ସେଇ ଗୀତଟିକୁ କେମିତି ଆବୃତ୍ତି କରିବା ଏବଂ ତା ବିଷୟରେ ଆମେ ଜାଣିବା।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ବାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା, ମୋ କଳା ମାଣିକରେ, ମୋ କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ।